ଗତ ପାଦେ ରହୁଛି ତ। ଆହା, ନିଶ୍ଚିନ୍ତରେ ଥାଉ ଆଜ୍ଞା ହେଉ ଦୀନବନ୍ଧୁ ନାରାୟଣ।
ଆଚ୍ଛା।
ହରି କହିବି ତବ ଚରିତ୍ର ଦୀନବନ୍ଧୁ। ଆହା, ରାଜାଙ୍କ ଆଗରେ କହନ୍ତି ମୁନି, ଦ୍ୱାପର ଯୁଗରେ ସେ ବନମାଳୀ। ଆହା, ମଥୁରାରେ ଯହିଁ ଗୋପେ ବଢ଼ିଲେ, ମଥୁରାରେ ଯହିଁ ଗୋପେ ବଢ଼ିଲେ,
ମଥୁରାରେ ଜମି ଗୋପେ ବଢ଼ିଲେ।
ନାନା କେଳି କଲେ ଗୋପୀ କରୁଥିଲେ ରାଧା କୃଷ୍ଣଙ୍କର କେଳି। ଆହା, ରାଧା କୃଷ୍ଣ କେଳି କରୁଛି ଭଳି ସୁଜନେ ହେ ସୁଜନେ, ଶୁଣ ମନ ପ୍ରାଣ ଢାଲି ହେ ସୁଜନେ। ହେ ହୋ ସୁଦାମା ସଖା, ଆସ ଆସ, ଯମୁନା ଟିକେ ବୁଲି ଯାଅ।
ଓ। କାହିଁ ଯିବ ଏତେ ରାତି ହୋ ମରବ କା?
ହଁ ସଖା ସୁଦାମା, ଦେଖ, ମୋର ମା ଯଶୋଦା ଆଜି ମତେ 3 ଦିନ ହେଲା ବାନ୍ଧି କରି ରଖିଥିଲେ।
3 ଦିନ?
ବଡ ଦୁଷ୍ଟ କାମ କରୁଛୁ କହିକରି ଆଉ ଠିକ ମତରେ ବୁଚଡ଼େଇକିରି ରସି ପଲେଇଛେ।
ଆଇଛେ ତ?
ହଁ।
ଚାଲ ଯିବା, ଚାଲ।
ଚାଲ ଯିବା।
ଚାଲ।
ନଦୀ, ନାଲା, ପାହାଡ଼, ଜଙ୍ଗଲ, କଦମ ବୃକ୍ଷ, ଯାହା କିଛି ସବୁଆଡ଼େ ଟିକେ ବୁଲିକରି ପଳେଇ ଆସ।
ଚାଲ ବୁଲି ଆମା, ବାକି ଦେଖ ଛାଡ଼ିକି ନେଇ ଆଇବ।
ଯିବ। ଠିକ ଅଛି, ମୁଇଁ ଆଗେ ଆଗେ ଯାସି, ମୋର ପଛେ ପଛେ ତମେ ଆସ।
ଚାଲ ଚାଲ ଚାଲ।
ଯମୁନା କୂଳରେ ଯଶୋଦା ବାସ, ଅନ୍ଧାର ସପ୍ତମୀ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ।
ଆମେ ଗୋପାଳେ ଚଲିଲୁ ଯମୁନା କୂଲେ।
ହେଁ?
ଆମେ ଗୋପାଳେ ଚଲିଲୁ ଯମୁନା କୂଲେ।
କହ୍ନାଇ ମିଳିଲେ କଦମ ମୂଲେ ଯେ, ହେଲେ ସଖୀ ମେଲେ ରାଧା ଚଲେ। ଆହା, କିଶୋରୀ ଯମୁନା ଦେଖିଣ ମୋହନ ନାରାୟଣ ନାରାୟଣ, କାମସରେ ଘାରି ହେଲେ ନାରାୟଣ। ଆରେ ସଖା ସୁଦାମା, ତମେ କେନାରେ ପଳେଇଗଲ ସଖା?
ଓଇ। କିଏ?
ତମେ।
ମୁଇଁ ସିଧା ଯମୁନା କେ ଗଲି।
ତମେ ଡାଇରେକ୍ଟ ଯମୁନାକେ ପଳେଇଗଲ।
ତମେ କେନା ପଳାଲ?
আর ମୁଇଁ ସିନି ଛାଡ଼ ପଳେଇଗଲି କଦମ ଗଛକି।
ହେନେ କାଣା ଅସୁବିଧା ହେଲା?
କଦମ ଗଛ ତଲେ ଯାହା ଘଟଣା ଘଟଲା।
କାଣା ଘଟଲା?
ଦୁଃଖର ସହିତ ତାହେଲେ ବିଷୟ।
କାଣା ଦୁଃଖ ହେଲା?
ଏ ଦୁଃଖ ହେଲା ବୁଝି।
ହଁ?
ଦୁଃଖର ସହିତ ବିଷୟ।
ଓ, ଦୁଃଖର ସହିତ ଗୋଟେ ବିଷୟ ହେଲା।
ତମେ ତାହେଲେ କିଛି ନି ଦେଖି?
କିଏ?
ତମେ।
ମୁଇଁ ତ ଅରିଜିନାଲଟା ମାନେ ଦେଖିଲି ହୋ।
ତମେ କାଣା ଦେଖିଲ?
ମୁଇଁ ସେ ବନ୍ଧେ ନାଇଁ, ସେ ଯମୁନା ନେ ହୋ।
ଆଚ୍ଛା।
ଭଇଁସ ମାନେ ତିନ ପଟ ଗୁଧଉଥିଲେ, ମସ୍ତ ମସ୍ତ ହେଇଥିଲେ।
ଭଇଁସ?
ହଁ।
ନାଇଁ ନାଇଁ ନାଇଁ, ମୁଇଁ ହେ ଜିନିଷ ତାହେଲେ ନାଇଁ ଦେଖି।
ହଁ,
ସେଇ ଗଛତଲେ ବସୁଆ ତମକେ ବୁଝେଇ କହିଲେ ଯାଇକି।
କହ କହ କହ।
ଆହା, ଅନ୍ଧାର ସପ୍ତାହେ ଫଗୁଣ ମାସ, ଯମୁନା କୂଳରେ ଯଶୋଦା ବାସ।
ଏ ଗୋପାଲେ ଚଲିଲେ ଯମୁନା କୂଲେ।
ତମେ ଯମୁନାକେ ପଳାଲ।
ସିଧା ଯମୁନା କେ।
କହ୍ନାଇ ମିଳିଲେ କଦମ ମୂଲେ ଯେ, ହେଲେ ସଖୀ ମେଲେ ରାଧା ଚଲେ।
ହଁ। ଆଚ୍ଛା।
କେନ୍ତା ଗାଧୁଥିଲେ?
ଏନ୍ତା ଲୋକ ବୋରା ହେସନ୍।
କେନ୍ତା?
ଜମ୍ବରା ହେଇକିରି ମରବୁତି।
ନାଇଁ ନାଇଁ ସଖା,
କେନ୍ ରାଧା, କେନ୍ କାଣା, ହେନେ କାତି ରାଧା?
ମୋର ଦେଖବାର କେତେବେଳେ ଝୁଟ ନେସି।
ହେନେ ନାଇଁ ଲୋକେ ରାଧା ଫାଧା, ଭଇଁସ ମାନେ ହେନେ ଗାଧଉଥିଲେ।
ନାଇଁ ନାଇଁ। ଆହା, କିଶୋରୀ ଯମୁନା ଦେଖିଣ ମୋହନ ନାରାୟଣ ନାରାୟଣ, କାମସର ଘାରି ହେଲେ ନାରାୟଣ। ସଖା ସୁଦାମା, ଆହା, ପୁଣି ମନେ ବିଚାରନ୍ତି ଶ୍ରୀପତି, ଗୋପୀମାନେ ମତେ ଚିହ୍ନି ଅଛନ୍ତି ଗୋ, ଜାଣି ଅଛନ୍ତି।
ଓଇ। ସବେ ଚିହ୍ନିଛନ୍, ସବେ ଜାନିଛନ୍।
ମତେ ସମସ୍ତେ ଚିହ୍ନିଲେ, ସମସ୍ତେ ଜାଣିଲେ।
ଗୋପପୁର ସେ ନନ୍ଦ ରାଜାର ପିଲା ଦହି ଚୋର, ମହି ଚୋର, କୁଟୁର ଚୋର, କିଏ ନାଇଁ ଜାନବା?
କହିବାକୁ ମୁଖେ ମାରଇଲାୟ।
ମତେ ବି ତ ସରୁ ମାରୁଛେ ଲାଜ।
ଏମନ୍ତ ବିଚାରି ଦେବା ଧୀରେ ଗୋ, ହେଲେ ଜଲ୍ଦି ଜଲ୍ଦି ତମେ ଯ।
କିଏ?
ତମେ ଏକା ବର୍ଷା ବର୍ଷା, ତମେ ଏକା ବର୍ଷା, ତମେ ଏକା ମୋର ସାଥୀ, ତମେ ଏକା ମୋର ମିତା, ତମେ ଏକା ମୋର ମାତା, ତମେ ଏକା ମୋର
ବଡ଼ା ବୁଢ଼ୀ ହେଲା ସବେ ମିତା ମାର୍ସା, ହେଥିଲାଗି ମିତା ମାର୍ସା ବଦଳି ପର ଘରକେ ପଠାବାର ଲାଗି।
ତମେ ଏକା ମୋର ସବୁ ଏନ ଇହାଦେ।
ଦେଖ ସଖା, ମତେ ହେ ମିତା ମାର୍ଶାଲ ନାଇଁ ବନନ ଆରୁ।
କେନ୍ତା?
ମାଲ ମୁଲା ଅଛି ବୋଲେ ଆନ ଟିକେ ପିଇନି, କେତେ ମାର୍ଶାଲ ତାର କେତେ ମିତା ମାର୍ଶାଲ।
ଇଥିର୍ ଲାଗି ତାହେଲେ ମାର୍ଶାଲ ବସ।
ଆର୍ କାଥି ଲାଗି ଯେ?
ଶୁଣ।
ହଁ।
ରାଧାର ମୋର ଯଦି ପ୍ରେମ ରାଧାଟା ଯଦି ବଢବା, ଏ କୁଞ୍ଜବନ ସହି ପାରବା ତ?
ବାଧ୍ୟ। ବାଧ୍ୟ ସଭା।
ହଁ, କେନ୍ତା ନି ସଭା?
କେନ୍ତା ନି ସଭା?
ଏଥିରେ ତ ତାର ସମସ୍ତେ ଖୁସି ହେବାର କଥା ନା?
ହଁ।
ହାୟ ଜନକ ରାତି ରେ ଜନକ ରାତି, ହାୟ ଜନକ ରାତି ରେ ଜନକ ରାତି, ରାଧା ଫୁଲ ମୁଇଁ ପରଜାପତି, ରାଧା ଫୁଲ ମୁଇଁ ପରଜାପତି। ହାୟ ଜନକ ରାତି।
ରାଧା ଫୁଲ ମୁଇଁ ପରଜାପତି, ରାଧା ଫୁଲ ମୁଇଁ ପରଜାପତି। ରାଧା ବିନା ମୁଇଁ ବଞ୍ଚିବାଟା ଆଶା ନାଇଁ ନା।
କାଁ ହେଲା ଯେ?
ଫୁଲ ରସନେ ମାଟିରେ ରସନେ ମାଟି, ଫୁଲ ରସନେ ମାଟିରେ ରସନେ ମାଟି, ନାଇଁ ମାନେ ଜାତି ଅଜାତି। ହାୟ ଜନକ ରାତିରେ ରହିତା ସାଥୀ, ରାଧା ଫୁଲ ମୁଇଁ ପରଜାପତି, ରାଧା ଫୁଲ ମୁଇଁ ପରଜାପତି। ରାଧା ଯେ ତାହେଲେ ରହିଗଲେ ସଖା ଚନ୍ଦ୍ରସେନା ଘରେ।
କାଁ କରବା କେ ହାଡ଼େ ଗଲେ?
ଚନ୍ଦ୍ରସେନା ମୋର ମାମା 1 ନି 2 ନି 3 ନି 4 ନି 5 ନି 6।
ଛଅରେ ଛକା।
ତ ତ୍ରେତୟା ଯୁଗେ ମତେ କଥା ଦେଇଥିଲେ ସୀତା।
ପ୍ଲେନ୍ ବାଲା ହୋ। କାଁ ବୋଲିକିରି?
ହେ ପ୍ରଭୁ ଦୟାମୟ, ମୋର ପ୍ରତି ପ୍ରଭୁ ଦୟା କର।
ହଁ ହଁ।
ଇ ଯୁଗେ ତମର ଆମର ଭେଟ ଘାଟ ନାଇଁ ନା।
ଭେଟ ଘାଟ ନାଇଁ ନ।
ଦ୍ୱାପର ଯୁଗେ ମୁଇଁ ରାଧା ଠାକୁରାଣୀ ରୂପରେ ଜନ୍ମ ନେଇଥିଲି।
ହଁ ହଁ।
ତମେ କଂସର ବନ୍ଧୀ ହିସାବରେ ତାହେଲେ ଜନ୍ମ ନେବ।
ଆଚ୍ଛା ଆଚ୍ଛା।
କାହ୍ନା ରୂପରେ।
ହଁ ହଁ।
ଦ୍ୱାପର ଯୁଗେ ଯାଇକି ତମର ଆମର ଭେଟ ଘାଟ।
ଆଚ୍ଛା।
ଏ କଥା ଯଦି ହେତେ ଦେଲେ ସଖା, ପୁରା ଅନ୍ତରଟା ପୁରା ଦହି।
କେନ୍ତା ଲାଗ୍ସି ନାଇଁ? କେନ୍ତା ଲାଗ୍ସି ରେ ବୁଆ, ପହଲା ପହଲା ମମି କହିଲେ। ହଁ।
ଏବେ ମନେ ଅଛି ଶ୍ରୀକୃଷ୍ଣ ଜନମ କେବଳ ରାଧିକା ପାଇଁ। ଏବେ ମନେ ଅଛି ଶ୍ରୀକୃଷ୍ଣ ଜନମ କେବଳ ରାଧିକା ପାଇଁ। ଏବେ ମନେ ଅଛି ଶ୍ରୀକୃଷ୍ଣ ଜନମ କେବଳ ରାଧିକା ପାଇଁ। ଆଉ ଥର ପୁଣି, ଆଉ ଥର ପୁଣି ପ୍ରେମ ମୁଁ କରିବି ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ଏବେ ମନେ ଅଛି ଶ୍ରୀକୃଷ୍ଣ ଜନମ କେବଳ ରାଧିକା ପାଇଁ। ଏବେ ମନେ ଅଛି ଶ୍ରୀକୃଷ୍ଣ ଜନମ କେବଳ ରାଧିକା ପାଇଁ। ସଖା ସୁଦାମା, ତାଙ୍କର ଦୁଃଖରେ ମୁଁ ଦୁଃଖୀ, ତାଙ୍କର ସୁଖରେ ମୁଁ ସୁଖୀ।
ସୁଖୀ।
ଫୁଲ ବଗିଚାରେ ବୁଲାଇ ଦୋଳି ଝୁଲାଇଛି, ତା ସାଥିରେ ମୋ ସାଥେ ପ୍ରେମ ମୁଁ କରିଛି। ଫୁଲ ବଗିଚାରେ ବୁଲାଇ ଦୋଳି ଝୁଲାଇଛି, ତା ସାଥିରେ ମୋ ସାଥେ ପ୍ରେମ ମୁଁ କରିଛି। ଆଉ ଥର ପୁଣି, ଆଉ ଥର ପୁଣି ପ୍ରେମ ମୁଁ କରିବି ତୁମକୁ ପାଇବା ପାଇଁ, ତୁମକୁ ପାଇବା ପାଇଁ। ଏବେ ମନେ ଅଛି କେବଳ ରାଧିକା ପାଇଁ ଏବେ ମୁଁ ନେଉଛି ଶ୍ରୀକୃଷ୍ଣ ଜନମ, କେବଳ ରାଧିକା ପାଇଁ।
ବୋରା ହେସନ୍ ଇନ୍ତା ଲୋକ, କିଛି ନାଇଁ ହେବାର ତାର କେଚଡ଼େ ହେଉଛେ ବେଟା।
ସଖା ସୁଦାମା,
ଏ ହାତ ଗୋଡ଼ କେନ୍ତା ହେବା?
ତମେ ଯଦି କିଛି ଗୋଟେ ଉପାୟ ଯଦି ନି କରବ, ଅକାରଣ ମୋର ଜୀବନ ପଳେଇ ଯାଇପାରେ।
ହଁ। ନାଇଁ, ଜୀବନ କାହିଁ ଯିବା? ଦେଖ ସଖା, ଆମେ ଇଆଡ଼ ସିଆଡ଼ ହେଲା ନାଇଁ ହେଇପାରେନ।
ଆଚ୍ଛା।
ସେ ଯେନ୍ ଆମର ଗୋପପୁର ନାଇଁ, ତମର ସେ ଉଦ୍ଧବର ମା, ତାକେ ଡାକ ଦିଅ, ଆମେ ପଲାମା ତାନି।
ହଁ। ଉଦ୍ଧବର ମା, ଉଦ୍ଧବର ମା।
ସେ ଖଲ୍ୟକାରର ମା ହୋ।
ଖଲ୍ୟକାରର ମା, ଖଲ୍ୟକାରର ମା।
ଏନ୍ତା ବୋରା ହେସନ୍ ଲୋକମାନେ।
ହଁ।
ଚିହ୍ନି ବି ନାଇଁ ପାରବାର, କହିଲେ ବି ନାଇଁ ଜାନି ପାରବାର। ସେ ଗୋପପୁର ଦୂତୀ, ଦୂତୀ।
ହଁ, ସେମାନେ କାଁ ଜାଣିବେ? ସେମାନେ ତ ବୁଢ଼ା ବୁଢ଼ୀ ଲୋକେ। କାଲ ତାଙ୍କର ଘରକେ ଗଲି ଯେ ଆହା, ଗେଡ଼ା ଖୁତେ ଖୁତେ ବାହାରୁଥିଲେ।
ବୁଢ଼ା ବୁଢ଼ୀ ମାନେ ଏନ୍ତା କଥା ଜାନସନ୍, ଲନ୍ ଫନ୍ ଜୁଟା ଜୁଟି ଇଟା ମାନେ।
ଆରେ ବାପରେ, ଏ କଥା ତ ତାହେଲେ ମୁଁ ଭୁଲି ଯାଇଥିଲି।
ହଁ।
ଓ, ତାହେଲେ ସେ ଉଦ୍ଧବର ମାକେ ଡାକି ଯାଇକରି ଏ କଥା।
ଉଦ୍ଧବର ମା ହେନଟା।
ହଁ, ଆଉ ଦେଖିବି କା ଡାକି ଖୁଡ଼ା କୁଦାନି କର ତ?
ନାଇଁ, କିଛି ନାଇଁ।
ସତେ?